ନମସ୍କାର, ଜୁହାର। ମୁଁ ତ୍ରିନାଥ ଗୋୟଲ, ଝାରସୁଗୁଡ଼ା ବାର ଆସୋସିଏସନର ଜଣେ ସଦସ୍ୟ। ଆସନ୍ତା ଅକ୍ଟୋବର ମାସରେ ହେବାକୁ ଯାଉଥିବା ପବିତ୍ର ଦୁର୍ଗା ପୂଜା ଏବଂ ଦଶହରା ଉପଲକ୍ଷେ ଏବଂ ପବିତ୍ର ଦୀପାବଳି ଉପଲକ୍ଷେ ମୁଁ ସମଗ୍ର ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପବିତ୍ର ଦୁର୍ଗା ପୂଜାରେ ଏବଂ ଦଶହରାରେ ଝାରସୁଗୁଡ଼ା ଜିଲ୍ଲାରେ ଶାନ୍ତି ବିରାଜମାନ ହେଉ ଏବଂ ଧରାପୃଷ୍ଠରେ ମାତା ଦୁର୍ଗାଙ୍କର ଅବତରଣ ହୋଇଥାଏ ପ୍ରତିବର୍ଷ ଏବଂ 9 ଦିନ ଧରିକରି ମାତା ପୂଜା ପାଇଥାନ୍ତି। ଏବଂ ଏ ପୂଜା ହେଉଛି, ପବିତ୍ର ଦୁର୍ଗା ପୂଜା ହେଉଛି ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଏବଂ ଯେତେବେଳେ ଧରାପୃଷ୍ଠରେ ରାକ୍ଷସମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇଥାଏ, ଜନ ସମାଜରେ ଅନ୍ୟାୟ ଅତ୍ୟାଚାର ବୃଦ୍ଧି ପାଇଥାଏ, ସେତେବେଳେ ମାତା ଦୁର୍ଗାଙ୍କର ଅବତରଣ ହୋଇଥାଏ ଧରାପୃଷ୍ଠରେ ଏବଂ ମାତା ଏଇ ଯେଉଁ ଅନ୍ୟାୟ ଏବଂ ଅସତ୍ୟକୁ ନାଶ କରିବା ପାଇଁ ସେ ଧରାପୃଷ୍ଠରେ ଅବତରଣ କରିଥାନ୍ତି ଏବଂ ଏହା ଯୋଗୁଁ ବିଶ୍ୱ ପୃଥିବୀରେ ଶାନ୍ତି ବିରାଜମାନ ହୁଏ।
ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।